ପୁରା ଇଏ ଅତନ ହେନେ ହନେ କା ଗସ ହନେ କା।
କିଛି ନାହିଁ।
ଏରା ତଳେ ତ କିଛି ଦିଆ
କିଏ କୋଉ ଲୋକଟା କଣ୍ଟ୍ରାକ୍ଟର ବି?
ଏରା କଣ ଦିଆ ହେଇଛି?
ଏଇଟା ଅଛି, ଏଇଟା ଏଇଟା କାମ କରୁଛ କଣ୍ଟ୍ରାକ୍ଟର।
ପାଣି ଦିଆନି କି ଅଟା ଦିଆନି, କିଛି ଦିଆନି।
ଆମେ ଆଦିବାସୀ ଲୋକ ବୋଲେ ଆମେ ସବୁ ଠକିକିନା ଖାଇକିନା ପଳେଇବୁ ନାଇଁ?
ପାଣି ବି ଦେଇନାହାନ୍ତି କି ଅଟା ବି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଏରା ଖାଲି ଗୁଣ୍ଡ ହେଇଯାଉଛି। ଏରା ତାକୁ ସୁପରଭାଇଜର ମାନେ, ଏରା ତାକୁ ଲେବର ମାନେ ଖାଇବେ ବୋଲେ ଏମିତି ଧନ୍ଦା କରୁଛନ୍ତି।
ଆପଣ ଦେଖନ୍ତୁ କୋଉ ଭଳିଆ ହଉଛି।
ଏଇଟା କଣ ଅଛି? ରୁଟି ଖାଇବ ବୋଲି
ଏଇଭଳିଆ କରୁଛନ୍ତି କାମ।
ମୁଆଁ ପାଗ କଲେ ପୁରା ଭାଙ୍ଗି ପାରବ। ଗୋଟେ ପିଚୁଟା ଯଦି ଏମିତି ଭାଙ୍ଗିଯିବ, ଏଟା କଣ?
ଏଟା କିଛି ନାହିଁ, ଏଇଥିରେ ତ ଜମା ଭିଟାମିନ୍ ନାହିଁ।
କିଛି ନାହିଁ, କିଛି ନାହିଁ। ଦହିଲେ ଭାଙ୍ଗି ଯାଉଛି।
ଏରା କଣ? ଜଇ ଆଇଲେ କଣ ପୁରା ଜଇ କଣ ଦେଖୁଛି କିଏ ଜାଣେ। ଏଇରା ପାଇଁ ଏମିତି କରୁଛ ନାଇଁ କି? ଏଇରା ଦେଖ, ଏଇରା ଦେଖ, ଏଇରା କାମ କରିବାକୁ ଆମେ କେତେ କଣ କରିକିନା ରାସ୍ତା ଆଣିକିନା ଉଠେଇ ଦବୁ। ଏଇରା ଶୁଣ, ଏମିତି କରୁଛ କାମ ନାଇଁ କି?
ଏରା ଦିନକର ରାସ୍ତା ସିନା ଏରା।
ଆମେ କେତେ ବର୍ଷରୁ ରାଲି କରି କରି କାଇ ରାସ୍ତା ଆଣିଛୁ।
ସବୁ ରାସ୍ତା।
ଏରା ମୁଢି ମିକ୍ସଚର ଖାଇବେ।
ମୁଢି ମିକ୍ସଚର ଯା, ମୁଢି ମିକ୍ସଚର ଭାଙ୍ଗିଲେ ସବୁ ଭାଙ୍ଗି ହଉନି। ଏଇ ପିଚୁ କାମ ଏମିତି ଭାଙ୍ଗି ଯାଉଛି। କଣ୍ଟ୍ରାକ୍ଟ ପାଇବ ସିଧା ପେଟରେ କିନା ମାରବା ଯାହା ହବା।
ଫାଟି ଯାଉଛି ଏଇରା।
ତା ମନକୁ
ଏଇରା ଏମିତି ଏମିତି ଫାଟି କୁଆଡେ କୁଆଡେ ଫାଟି ଯାଉଛି ଏଇରା।
ଏରା କଣ ଫଟା ଫାଟିଲାଣି ଏରା।
ଜିଆଇକୁ ଦେଖେଇବା।
ବାବୁ, ଟିକେ ଛାଡ଼ିଲୁ, ଦେଖେଇଦେଲୁ।
ଟୋଟାଲ ଏଇରା।
ହଁ, ଏରା କଣ ଏରା ଫାଟିଲାଣି? ଏରା କଣ ଫଟା ଫୁଟି ହେଇଗଲାଣି ଏଟା।
ଗୋଟେ ଦିନରେ।
ଗୋଟେ ଦିନରେ ଫାଟି।
ମୋ ନାଁ ହେଉଛି ବିଜୟ ପୂର୍ତ୍ତି, ଗ୍ରାମ ହେଉଛି ରଘୁଆବଲ। ଆମର ଅସୁବିଧା ଆଜ୍ଞା ଏଇଟା ଗଲା କାଲି ଆମର ଏଇ ରୋଡଟା ଆଜ୍ଞା କଦଳୀପାଟରୁ ଖେଜୁଡ଼ି ପର୍ଯ୍ୟନ୍ତ RD road ଅଛି। କିନ୍ତୁ ଗଲା କାଲି ଆମର ପିଚୁ କାମ ଆରମ୍ଭ ହେଇଥିଲା, ରାସ୍ତା କାମ। କିନ୍ତୁ ଆଜି ଦେଖିଲାକୁ ସେଠି ପିଚୁ ଉଠି ଯାଇଛି। ତେଣୁ ବହୁତ ଦୁଃଖର ବିଷୟ ଆଉ ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି ରାସ୍ତା ଦେଖିକିନା, କାହିଁକିନା ମାନେ କରୁ କରୁ ତ ଭାଙ୍ଗି ଯାଉଛି, ଉଠି ଯାଉଛି ପିଚୁଟା। ଆଜ୍ଞା, ଆମେ ଚଢିବୁ କେମିତି ଆଗାମୀ ଦିନରେ? ଏଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଏଥିପାଇଁ ଆଜି ଅଭିଯୋଗ କରୁଛୁ କି ଯେଉଁ ବି କଣ୍ଟ୍ରାକ୍ଟର ଆମର ଯୋଉ କାମ କରୁଛନ୍ତି, ସେ ଏ କାମକୁ କେମିତି ଭଲ ଭାବରେ କରିବେ। ତେଣୁ ଆମେ ଚାହୁଁଛୁ, ଯଦି ଆମେ ଦେଖିବୁ କି ମାନେ ଏଭଳି ଯଦି ପୁଣି ଥରେ ହବ, ତାହେଲେ ଆମେ ପୁଣି ଏଇଟା ଷ୍ଟ୍ରାଇକ୍ କରିବୁ। ଆଉ କାମ ତ ଆଜ୍ଞା ଯୋଉ ନିମ୍ନମାନର କାମ ହଉଛି, ଆପଣ ଡାଇରେକ୍ଟଲି ସେଠି ଚାହିଁଲେ ଦେଖିପାରିବେ ଆଜ୍ଞା। ସେଇଟା ତ ପ୍ରାୟ ରାସ୍ତା ପାଇଁ ବୋଧେ ସେଟା ହେଇଥିବ, ମୁଁ ପ୍ରାୟ ଏତେ ଇଏ କରିନି। ସେଟା ରାସ୍ତା ପାଇଁ କରାହେଇଥିବ ଆଜ୍ଞା। ତେଣୁ ଆଉ ବେସିକାଲି ସେମିତି ବିକା ବିକି ପାଇଁ ସେମିତି କିଛି ବି ଇଏ ହେଇନି। ରାସ୍ତା ପାଇଁ ସେଟା କଟାଇ କଟିଂ ହେଇଥିବ, ପ୍ରାୟ ପରମିଶନ ହେଇଥିବ କି ନାହିଁ ସେ ବିଷୟରେ ମୁଁ ଯାଞ୍ଚ କରୁନୁ ଆମେ। ତେଣୁ ଏତିକି ଆଜ୍ଞା, ରାସ୍ତାଟା ଆମର ଗଲା କାଲି ପିଚୁ ହେଇଛି, କିନ୍ତୁ ଆଜି ଉଠି ଯାଉଛି କଣ ପାଇଁ? କାହିଁକି ଏତେ ନିମ୍ନମାନର କାମ କାହିଁକି ହବ? ଆମର କଣ ଆମେ ଆଦିବାସୀ ବୋଲି ଆମକୁ କଣ ଏମିତି ମାନେ ନିମ୍ନମାନର କାମ ରାସ୍ତାଟାକୁ କରିଦେଇକିନା ଯିବେ ସେ? ତେଣୁ ଆମେ ଚାହୁଁଛୁ କେମିତି ଭଲ ଭାବରେ ମାନେ ପିଚୁ କାମଟା ହବ, ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ଭଲ ଭାବରେ କେମିତି ଚଳିପାରିବୁ, ସେଥିପାଇଁ ଆମେ ଚାହୁଁଛୁ। ତେଣୁ ଆମର ଏଇ ଅଭିଯୋଗକୁ କେମିତି ଆଗକୁ ଉପରକୁ ଉଠିବ ଆଉ ସରକାରଙ୍କ ପାଖକୁ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ଚାହୁଁଛୁ।
ଆଦିବାସୀ ଏକତା ଜିନ୍ଦାବାଦ। ଆରଡି ରାସ୍ତା ଭଲ ହବା ଆମର ଦାବି। ଆରଡି ରାସ୍ତା ଭଲ ହବା ଆମର ଦାବି। ଭଲ ଭାବରେ ରାସ୍ତା ନିର୍ମାଣ ଆମର ଦାବି। ଭଲ ଭାବରେ ରାସ୍ତା ନିର୍ମାଣ କରିବା ଆମର ଦାବି। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଜେଇ, ତମେ ଲୁଟପାଟ ବନ୍ଦ କର। ଜେଇ, ତମେ ଲୁଟପାଟ ବନ୍ଦ କର। ଦଲାଲ ଟାଉଟର ନୀତି ଚଳିବ ନାହିଁ। ଦଲାଲ ଟାଉଟର ନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମୁଖ୍ୟମନ୍ତ୍ରୀ, ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଦୁଃଖ ବୁଝ।
ବୁଝ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଦାବି ବୁଝି ନିଅ।
ବୁଝି ନିଅ, ବୁଝି ନିଅ।
ନ ବୁଝିଲେ ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ
ନ ବୁଝିଲେ ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆମର ଜାତି ଭାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଜାତି ଭାଇ ମୋହନ ଚରଣ ମାଝୀ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଦୃଷ୍ଟି ଦିଅ।
ଦୃଷ୍ଟି ଦିଅ, ଦୃଷ୍ଟି ଦିଅ।
ନିମ୍ନମାନର କାମ ବନ୍ଦ ହେଉ।
ବନ୍ଦ ହଉ, ବନ୍ଦ।
ନିମ୍ନମାନର କାମ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ।
ଜେଇ, ତମେ ପିସି କାରବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜେଇ, ତମେ ପିସି କାରବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟାଣା ଟୁଡୁ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଯଦି ନ ବନ୍ଦ କରିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମୋ ନାଁ ଗଙ୍ଗାଧର ପୂର୍ତ୍ତି, କୁମୁସିଙ୍ଗା ଜିପି, ମହୁଲନଗର। ହଁ, ଆମର ଅଭିଯୋଗ ହଉଛି କଦଳୀପାଡ଼ି ଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଗୋଟେ ଆଦି ରାସ୍ତା ନିର୍ମାଣ କରାଯାଉଛି। ବହୁତ ଦିନ ପରେ ମାନେ ଏକ ପିଚୁ ରାସ୍ତାଟା ନିର୍ମାଣ ହଉଛି। ଆମେ ସେଥିପାଇଁ ଖୁସି ଆନନ୍ଦ ସମସ୍ତେ ଗ୍ରାମବାସୀ ତରଫରୁ। ଏଠି ଆମର ମହୁଲନଗର, ରଘୁଆବୁଲ, ଡଙ୍କାବୁଲ, ଫେଲିସାହି, ଭେରବଣିଆ, କିଆପାତାନୀ ଏମିତି ବହୁତ ଗୁଡ଼ିଏ ଗାଁ ଅଛି। ବହୁତ ଗୁଡ଼ିଏ ଲୋକ ଏଥିରେ ଆମେ ଉପକୃତ ହେବୁ ଆଉ ଖୁସି ମଧ୍ୟ ଅଛୁ। ଆମର ଅଭିଯୋଗ ଏଇଆ ଯେ ଆମର ପିଚୁ କାମ ଗତକାଲି ଠାରୁ ଆରମ୍ଭ ହେଇଛି, କିନ୍ତୁ ଗଲା କାଲି ଠାରୁ ଆରମ୍ଭ ହେଇଥିଲେ ମଧ୍ୟ ଗୋଟେ ଦିନ ପୂରଣ ନ ହଉ ପିଚୁ ଉଠିଗଲାଣି। ମାନେ ଯାହାକି ଅତି ନିମ୍ନମାନର କାର୍ଯ୍ୟ, ଅତି ନିନ୍ଦନୀୟ ମଧ୍ୟ। ତେଣୁ ଏତେ ଦିନ ପରେ ଆମେ ରାସ୍ତା, ଭଲ ରାସ୍ତା ଖଣ୍ଡେ ଆମ ମୁଖ୍ୟମନ୍ତ୍ରୀ, ଆମ ଜାତି ଭାଇ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। କିନ୍ତୁ ଏଠି ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ମନମାନି କାର୍ଯ୍ୟ କରୁଛନ୍ତି। ଯାହାକି ଏମିତିକି ଆମର ଯୋଉ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ, ଯୋଉ ଜେଇ, ଏସଡିଓ ଯୋଉମାନେ ଅଛନ୍ତି, ସେମାନଙ୍କର ଆମେ କେବେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ତଦାରଖ କରିବାରେ। ତେଣୁ ଯାହାକି ଜଣା ପଡୁଛି, ଜେଇ ମାନେ ମୋଟା ଅଙ୍କର ଅର୍ଥ ପକେଟ ପୁରେଇ ଚୁପ୍ ହେଇକି ବସିଛନ୍ତି, ସେ ତଦାରଖ କରୁନାହାନ୍ତି। ଆଉ ଏମିତି ଯଦି ରାସ୍ତା ତିଆରି ହବ ନିମ୍ନମାନର, ପିଚୁ ଉଠିଯିବ ଗୋଟେ ମାସ ଭିତରେ, ତାହେଲେ ତ ଏତେ ରାସ୍ତା ନିର୍ମାଣ କରିଲେ କିଛି ଲାଭ ନାହିଁ। ଆଜି ଆମେ ଯୋଉ ଦାବି କରୁଛୁ, ଭଲ ରାସ୍ତା ନିର୍ମାଣ କର। ଆଉ ଭଲ ରାସ୍ତା ନିର୍ମାଣ ହେଲେ ଆମେ 5-6ଟି ଗ୍ରାମର ଲୋକମାନେ ଆମେ ଉପକୃତ ହେବୁ। ଯାହାକି ଏଇଟା ହଉଛି ଗୋଟିଏ ମାତ୍ର ରାସ୍ତା ଆମର ହେଡକ୍ୱାର୍ଟରକୁ ଯିବା ପାଇଁ, ବ୍ଲକକୁ ଯିବା ପାଇଁ କି ମେଡିକାଲକୁ ଯିବା ପାଇଁ ଏଇଟା ଗୋଟିଏ ମାତ୍ର ଭଲ ଗୋଟେ ରାସ୍ତା। ଯଦି ଏତେ ବର୍ଷ ପରେ ଯଦି ଗୋଟେ ରାସ୍ତାଟା ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ଭଲ ରାସ୍ତା, ଭଲ କାମ କାହିଁ କରିବନି? ଆମର ଦାବି ହଉଛି ଭଲ କାମ କର, ଆଉ ମାନେ ଆମେ ମାନେ ଏଠିକାର ଜନସାଧାରଣ ଆମେ ଯେମିତି ଉପକୃତ ହବୁ, ଏଇଥିପାଇଁ ଆମେ ରାଜରାସ୍ତା ଆଜି ବସିଛୁ। ଆମେ ଜେଇ ଗତକାଲି ଠାରୁ ଆମେ ଜେଇକୁ ଆମେ ଫୋନ କରୁଛୁ, ରିସିଭ କରୁନାହାନ୍ତି। ଆଜି ଚାରିଥର ଫୋନ କଲି, ଆଜି ରିସିଭ କରୁନାହାନ୍ତି। ତେଣୁ ଏଥିରେ ସ୍ପଟ ଜଣା ପଡୁଛି ଯେ ଜେଇ ଏଥିରେ ମାନେ ପିସି କାରବାରରେ ଲିପ୍ତ ଅଛନ୍ତି। ତେଣୁ ଆଜି କାମ ବନ୍ଦ କରିବା କାରଣ ହଉଛି, ଜେଇ ନ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ସେଇଥିପାଇଁ ଆମେ ଗାଁ ତରଫରୁ ସମସ୍ତେ ଆଜି ବସିଛୁ।
ଆଜ୍ଞା।
ମୋ ନାଁ ହଉଛି ଯୁବତୀ ପୂର୍ତ୍ତି, ଗାଁ ନାଁ ହଉଛି ରଗୁଆ ବିଲ। ଆମ ବାଟ ଖରାପ, କାଲି ଗଲା କାଲି ପିଚୁ କରିଥିଲେ, ଦେଖିଲା ବେଳକୁ ଆଜି ଉଠି ଯାଇଛି। ସେମାନେ କେମିତି କଣ କଣ୍ଟ୍ରାକ୍ଟ କାମ ଧରୁଛି କେଜାଣି, କେମିତି ପିଚୁ କରୁଛନ୍ତି। ଲୋକମାନେ କେମିତି ଯିବା ଆସିବା କରିବେ? ମେଡିକାଲ କି କୁଆଡେ ଦେହ ପା ହେଲେ କେମିତି ଯିବୁ ଆମେ? ଏତେ ଦିନ ପରେ ରାସ୍ତା ଯାହା ହେଲେ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ହେଲେ ସେମାନେ ସେମିତି ଯଦି ରାସ୍ତା କରିବେ, ଆମେ କେମିତି ଯିବା ଆସିବା କରିବୁ? ଭଲରେ ହଉ ଆମର, ଯେମିତି ନ ଭାଙ୍ଗିବ ସେମିତି କରନ୍ତୁ।